ଖରାଦିନ ବା ଗରମ ଦିନ ଷ୍ଟାର୍ଟ ହେଇଗଲା ମାନେ କିଏ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇଲାଣି ତ କିଏ କୋଲ୍ଡ ଡ୍ରିଙ୍କସ୍ ପିଇଲାଣି। ସେଥିପାଇଁ ମୁଁ ନେଇ ଆସିଛି ଗୋଟେ ଥଣ୍ଡା ଥଣ୍ଡା ଆଉ ମିଠା ରେସିପି ନେଇକି, ଯେଉଁଟାକି ବନେଇବା ପାଇଁ ବିଲକୁଲ ବି କିଛି ଏକ୍ସଟ୍ରା ସାମାନ ଦରକାର ପଡ଼ିବନି ଆଉ ପୁରା ରିଫ୍ରେଶ୍ କରିଦେବ ଗୋଟେ ବାଇଟ୍ ନେଲେ ତାର। ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଫୁଲ୍ ଦେଖିବେ ଭିଡ଼ିଓକୁ ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି କିଛି ଫ୍ରେଶ୍ ଆଉ ପୁରା ମିଠାବାଲା କମଳା। ମାର୍କେଟରେ ବହୁତ ମିଠାବାଲା କମଳା ମଧ୍ୟ ଇଜିଲି ମିଳିଯାଉଛି। ଆପଣ ବି ଟ୍ରାଏ କରିବେ ମିଠାବାଲା ହିଁ କମଳା ନେବା ପାଇଁ, ଖଟା ଯେମିତି ବିଲକୁଲ ନଥିବ। କାହିଁକିନା ଆମେ ମିଠା ବନେଇବା, କମଳାର ଖଟା ନୁହେଁ। ସବୁକୁ ଏବେ ଗ୍ରାଇଣ୍ଡ କରିନେବା। ଏଇଠି ସବୁ କମଳାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଏବେ ୟାକୁ ଛାଣି ନେଉଛି, ଯାହାଦ୍ୱାରା ଯେତିକି ବି ଖଦଡ଼ା ଅଂଶ ଥିବ ସବୁ ବାହାରେ ରହିଯିବ ଆଉ ଆମକୁ ମିଳିଯିବ ଗୋଟେ ସ୍ମୁଥ୍ ଆଉ ମିଠା କମଳାର ଜୁସ୍, ଯେଉଁଟାକି ଆମ ରେସିପି ପାଇଁ ପୁରା ସ୍ମୁଥ୍ ରହିବା ନିହାତି ଦରକାର। ଯଦି ଟିକେ ବି ସେଥିରେ ଖଦଡ଼ା ଥିବ, ତାହେଲେ ବିଲକୁଲ ବି ରେସିପିଟା ଭଲସେ ବନିବନି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କମଳା ନାହିଁ, ଆପଣ ତାହେଲେ ଡାଇରେକ୍ଟଲି ଯେଉଁଟା ମାର୍କେଟରେ ମିଳେ ଅରେଞ୍ଜ ଜୁସ୍, ତାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଇଠି ପୁରା ଫ୍ରେଶ୍ କମଳା ୟୁଜ୍ କରିଛି ଆଉ ଟୋଟାଲ୍ କମଳାର କ୍ୱାଣ୍ଟିଟି 300 to 400 gram ହେବ। ଦେଖିପାରୁଥିବେ ଏଥିରେ କେତେ ସାରା ଖଦଡ଼ା ବାହାରିଲା। ମୁଁ ସବୁ ଜୁସ୍କୁ ପୁରା ବାହାର କରିଦେଇଛି ଭଲ ଭାବରେ। ଏବେ ଏଇଠି ଆମକୁ ମିଳିଗଲା ଗୋଟେ ସ୍ମୁଥ୍ ଆଉ ପୁରା ମିଠାବାଲା କମଳାର ଜୁସ୍। ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ମୁଁ କମଳାକୁ ଗ୍ରାଇଣ୍ଡ କଲାବେଳେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି, ହାଫ୍ କପ୍ ଭଳିଆ ପାଣି ଦେଇଥିଲି। ଅଳ୍ପ ଟିକେ ପାଣି ଦେବା ଦ୍ୱାରା ସେଟା ଭଲ ଭାବେ ଗ୍ରାଇଣ୍ଡ ହେଇପାରେ। ଆଉ ସେଥିପାଇଁ ଆମେ ଏହାର ଗୋଟେ ଜେଲି ବନେଇ ନେବା। ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି 2ରୁ 3 ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର। କର୍ଣ୍ଣଫ୍ଲୋର ପାଉଡ଼ର ଦେବା ଦ୍ୱାରା ଏଇଟା ପୁରା ଭଲ ଭାବରେ ଥିକ୍ ହେବ ଆଉ ଯେତେବେଳେ ଆମେ ୟାକୁ ଫ୍ରିଜ୍ ରଖିବା ନା, ପୁରା ଭଲ ଭାବରେ ସେଟ୍ ମଧ୍ୟ ହେଇପାରିବ। ଏବେ ଏ କର୍ଣ୍ଣଫ୍ଲୋରକୁ ଅରେଞ୍ଜ ଜୁସ୍ରେ ପୁରା ଭଲ ଭାବରେ ମିଶାଇ ନେବା, ଯେମିତିକି ଏଥିରେ ବିଲକୁଲ ବି କିଛି ଲମ୍ପସ୍ ରହିବନି। ଆମକୁ ଏଇଟା ପୁରା ଲମ୍ପସ୍ ଫ୍ରି ଦରକାର। ସେଥିପାଇଁ ପୁରା ଅଳ୍ପ ଅଳ୍ପ କର୍ଣ୍ଣଫ୍ଲୋର ଦେଇକି ୟାକୁ ଭଲ ଭାବରେ ପୁରା ଗୋଳେଇ ନେବେ। ଦେଖିପାରୁଥିବେ, ଏଠି ପୁରା ମିଳିଯାଇଛି ଆମକୁ ଗୋଟେ ସ୍ମୁଥ୍ ଅରେଞ୍ଜ ଜୁସ୍। ଏଇଠି ଆମର ଅରେଞ୍ଜ ଜୁସ୍ ରେଡ଼ି ହେଇଗଲା। ଏବେ ବାକି କର୍ଣ୍ଣଫ୍ଲୋରକୁ ଆମେ ଆଡ଼୍ କରିଦେବା କ୍ଷୀରରେ। ଏଇ ଅରେଞ୍ଜ ଜୁସ୍କୁ ଆଉ ଟିକେ ମିଠା କରିବା ପାଇଁ ମୁଁ ଏଠି ନେଇଯାଇଛି କିଛି ମିଶ୍ରି ପାଉଡ଼ର। ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯାହା ବି ନେବେ ପାଉଡ଼ର କରିକି ନେବେ, ଯାହାଦ୍ୱାରା ଜୁସ୍ରେ ଏଇଟା ପୁରା ଭଲ ଭାବରେ ମିଶିପାରିବ। ଏବେ ୟାକୁ ମଧ୍ୟ ପୁରା ଜୁସ୍ରେ ଭଲ ଭାବରେ ମିଶାଇ ନେଉଛି ମୁଁ। ଯଦି ମିଶ୍ରି ବଦଳରେ ଚିନି ନେଉଛନ୍ତି, ତାହେଲେ ଚିନିଟା ମିଳିବା ପାଇଁ ବହୁତ ଟିକେ ଟାଇମ୍ ଲାଗେ। ସେଥିପାଇଁ ପାଉଡ଼ର କରିକି ନେଇଯିବା ଦ୍ୱାରା ଏଇଟା ଜଲ୍ଦି ମିଳିଯାଏ ଆଉ ଇଜିଲି ମଧ୍ୟ ମିଳିଯାଏ। ଦେଖିପାରୁଥିବେ, ଏଇଠି ପୁରା ଭଲ ଭାବରେ ଜୁସ୍ରେ ମିଶିଯାଇଛି। ଏବେ ଏଇଠି ନେଇଯାଇଛି ମୁଁ ଗୋଟେ ଚଉଡ଼ା ଜାଗା। ଆପଣ ଯେକୌଣସି ଗୋଟେ ଚଉଡ଼ା ଜାଗା ନେଇପାରିବେ। ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇସାରିଲା ପରେ ସେଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ କ୍ଷୀର। ପାଣି ଦେବା ଦ୍ୱାରା କ୍ଷୀରଟା ତଳେ ଲାଗିଯିବନି, ସେଥିପାଇଁ ପାଣି ଦିଆଯାଏ ଅଳ୍ପ ଟିକେ। ଏବେ କ୍ଷୀରରେ ମୁଁ ଆଡ଼୍ କରିଦେଉଛି ଆଉ କିଛି ମିଶ୍ରି ଗୁଣ୍ଡ। ଆପଣ ଏଇଠି ଚିନି ମଧ୍ୟ ନେଇପାରିବେ। ଆମେ ପ୍ରଥମରୁ ହିଁ ଅରେଞ୍ଜ ଜୁସ୍ ବା କମଳା ଜୁସ୍ରେ ଚିନି ଆଡ଼୍ କରିସାରିଥିଲି, ସେଥିପାଇଁ ଏବେ କ୍ଷୀରର କ୍ୱାଣ୍ଟିଟି ହିସାବରେ ଚିନି ଆଡ଼୍ କରୁଛି ମୁଁ ଏଇଠି। ଗୋଟେ ଗ୍ଲାସ୍ କ୍ଷୀର ପାଇଁ 2 ଚାମଚ ବଡ଼ ଚାମଚରେ ନେଇଯାଇଛି ମିଶ୍ରି ଗୁଣ୍ଡ। ମିଶ୍ରିକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ବାକି ଥିବା ଆମର କର୍ଣ୍ଣଫ୍ଲୋରକୁ ମଧ୍ୟ ମିଶାଇ ଦେଉଛି। ଟୋଟାଲ ବଡ଼ ଚାମଚରେ 2 ଚାମଚ ଅଛି କର୍ଣ୍ଣଫ୍ଲୋର, ସେ ସବୁକୁ ମୁଁ ଏଥିରେ ମିଶାଇ ନେଉଛି। ଅଳ୍ପ ଅଳ୍ପ କରିକି ମିଶାଇ ନେଉଛି, ଯାହାଦ୍ୱାରା ଏଥିରେ ବିଲକୁଲ ବି ଲମ୍ପସ୍ ରହିବନି। ଏଇଠି କର୍ଣ୍ଣଫ୍ଲୋର, ମିଶ୍ରି ଗୁଣ୍ଡ ଆଉ କ୍ଷୀର ପୁରା ଭଲ ଭାବରେ ମିଶିଯାଇଛି, ସେଥିରେ ବିଲକୁଲ ବି ଲମ୍ପସ୍ ନାହିଁ। ଏବେ ଏଇଠି ଗ୍ୟାସ୍କୁ ମୁଁ ଅନ୍ କରିଦେଉଛି। ପ୍ରଥମେ ସବୁକୁ ପୁରା ଭଲ ଭାବରେ ମିଶାଇ ନେଲି। ତାପରେ ଏବେ ଗ୍ୟାସ୍କୁ ଅନ୍ କରିକି ୟାକୁ କଣ୍ଟିନ୍ୟୁଅସଲି ମୁଁ ଚଲାଉଛି, କାହିଁକିନା ଯେତେବେଳେ ୱାନ୍ସ କ୍ଷୀର ଗରମ ହେବା ଷ୍ଟାର୍ଟ ହେଇଯିବ, ତାପରେ କର୍ଣ୍ଣଫ୍ଲୋରଟା ପୁରା ତଳେ ବସିଯିବ ଆଉ ଲମ୍ପସ୍ ହେଇଯିବ। ସେଥିପାଇଁ ୟାକୁ କଣ୍ଟିନ୍ୟୁ ଚଲେଇବା ନିହାତି ଦରକାର। ଦେଖିପାରୁଥିବେ, ଏଇଟା ପୁରା ଥିକ୍ ହେବା ଷ୍ଟାର୍ଟ ହେଇଗଲାଣି ଆଉ ଏଇଟା କେତେ ଥିକ୍ ହେଇଯାଇଛି ଦେଖିପାରୁଥିବେ ଆପଣମାନେ। ଏଇ ମିକ୍ସର ଆମର ବହୁତ ଜଲ୍ଦି ଥିକ୍ ହେଇଯାଏ, ସେଥିପାଇଁ କଣ୍ଟିନ୍ୟୁସଲି ୟାକୁ ଚଲେଇବା ଦରକାର। ଦେଖିପାରୁଥିବେ, କେତେ ବଢ଼ିଆରେ ରେଡ଼ି ହେଇଯାଇଛି ଆମ କ୍ଷୀର, କର୍ଣ୍ଣଫ୍ଲୋର ଆଉ ମିଶ୍ରି ଗୁଣ୍ଡକୁ। ଏବେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଉଛି। ୟାକୁ ଯଦି ଆଉ ଅଧିକ ଟାଇମ୍ କୁକ୍ କରିବା, ତାହେଲେ ଏଇଟା ଆହୁରି ଥିକ୍ ହେଇଯିବ। ଏବେ ଯେଉଁଥିରେ ମୁଁ ସେଟ୍ କରିବି, ସେଇଥିରେ ପୁରା ଭଲ ଭାବରେ ଘିଅ ଲଗାଇ ଦେଇଛି। ଏବେ ଆମେ ପ୍ରିପେୟାର କରି ରଖିଥିବା କର୍ଣ୍ଣଫ୍ଲୋର ଆଉ କ୍ଷୀରର ମିକ୍ସଚରରେ ଏଇଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ କମଳା ଚୋପାକୁ ପୁରା ଭଲ ଭାବରେ କୁରି ନେଇଥିଲି। ଦେଖିପାରୁଥିବେ, ଫାଇନଲି କୁରିଛି ମୁଁ। ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ୟା ବଦଳରେ ଆପଣ ଯଦି କମଳା ଏକ୍ସଟ୍ରାକ୍ଟ ନେଉଥିବେ, ତାହେଲେ ଏହାକୁ ସ୍କିପ୍ କରିପାରିବେ। କିନ୍ତୁ ସବୁବେଳେ ଘରେ କମଳା ଏସେନ୍ସ ବା କମଳା ଏକ୍ସଟ୍ରାକ୍ଟ ନଥାଏ ଆଭେଲେବୁଲ୍, ସେଥିପାଇଁ ମୁଁ ଏଠି କମଳାର ଚୋପାକୁ ପୁରା ଭଲ ଭାବରେ କୋରି ଦେଇଛି ଆଉ ଏବେ ଏଥିରେ ମିଶାଇ ଦେଇଛି। ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ମିଶିଯାଇଛି। ଏବେ ଏ ମିକ୍ସରକୁ ଆଡ଼୍ କରିଦେବା। ଯେଉଁ ଗ୍ରୀସ୍ କରି ରଖିଥିଲେ ବାଉଲ୍, ସେଇଥିରେ ଆଡ଼୍ କରିଦେଉଛି। ଏବେ ଏଇଠି ଦେଖିପାରୁଥିବେ, ଏଇଟା କେତେ ଜଲ୍ଦି ଥିକ୍ ହେଇଗଲା। ଏବେ ୟାକୁ ସେଟ୍ କରିବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରିଜ୍ ରଖିଦେଉଛି, ଯାହାଦ୍ୱାରା ଏଇଟା ପୁରା ଭଲ ଭାବରେ ସେଟ୍ ହେଇଯିବ। ଏବେ ଆମେ ପୂର୍ବରୁ ଯେଉଁ ଅରେଞ୍ଜ ଜୁସ୍ ବନେଇ ରଖିଲେ, ତାକୁ ମଧ୍ୟ ହାଲକା ଟିକେ ଗୋଳେଇ ନେଉଛି, ଯାହାଦ୍ୱାରା କର୍ଣ୍ଣଫ୍ଲୋରଟା ଯେଉଁ ତଳେ ବସିଥିବ, ସେଇଟା ପୁରା ଭଲ ଭାବରେ ମିଶିଯିବ ଅରେଞ୍ଜ ଜୁସ୍ ସହିତ। ଏବେ ଏଇଠି ଗ୍ୟାସ୍କୁ ଅନ୍ କରିଦେଉଛି ମୁଁ। ଏବେ ୟାକୁ ମଧ୍ୟ କଣ୍ଟିନ୍ୟୁଅସଲି ଚଲେଇ ଚାଲୁଥିବା, ଯେତେବେଳେ ପର୍ଯ୍ୟନ୍ତ ଏଇଟା ପୁରା ଭଲ ଭାବରେ ଥିକ୍ ହେଇଯାଇନି, ଯେମିତି ଆମର କ୍ଷୀର ଆଉ କର୍ଣ୍ଣଫ୍ଲୋର ହେଇଥିଲା ନା, ଠିକ୍ ସେଇଭଳି। ଏଇଟା ମଧ୍ୟ ବିଲକୁଲ ଅଧିକ ଟାଇମ୍ ଲାଗିବନି, 3ରୁ 4 ମିନିଟ୍ରେ। ମୁଁ ଏଇଠି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି ଏସବୁକୁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବା ଦ୍ୱାରା ଏଥିରେ ବିଲକୁଲ ବି କିଛି ଲମ୍ପସ୍ ରହିବନି ଆଉ ସବୁ ଜିନିଷ ପୁରା ପରଫେକ୍ଟଲି ମିଶିଯିବ। ଦେଖିପାରୁଥିବେ, ଏଇଟା ଥିକ୍ ହେବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଏବେ ୟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଚଲାଉଥିବା, ଯାହାଦ୍ୱାରା ଏଇଟା ଆଉ ଟିକେ ଅଧିକା ଥିକ୍ ହେଇଯିବ। ଯେଉଁ ଟେକ୍ସଚର ଆମକୁ ଦରକାର, ଠିକ୍ ସେଇ ଟେକ୍ସଚର ଆସିବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଇଟା ଯେତେ ଲେଟ୍ ହେଉଛି ସେତେ ଜଲ୍ଦି ପୁରା ଥିକ୍ ହେଇ ହେଇଯାଉଛି। ଆଉ ଏଠି ପୁରା ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ୟାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ସେମିତି ହିଁ ଛାଡ଼ି ଦେଉଛି, ଯାହାଦ୍ୱାରା ଏଇଟା ଆଉ ଟିକେ ଥିକ୍ ହେଇଯିବ। କିନ୍ତୁ ଆମକୁ ୟାକୁ ଓଭରକୁକ୍ ବିଲକୁଲ କରିବାର ନାହିଁ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। 20 ମିନିଟ୍ ପରେ ଏଇଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି, ଯେଉଁଟା ମୁଁ ଫ୍ରିଜ୍ ରଖିଥିଲି, ମାନେ କ୍ଷୀର ଆଉ କର୍ଣ୍ଣଫ୍ଲୋର ମିକ୍ସଚର ଆମର। ଏବେ ଏଠି ଅରେଞ୍ଜ ଆଉ କର୍ଣ୍ଣଫ୍ଲୋର ମିକ୍ସଚର ମଧ୍ୟ ଆଡ଼୍ କରିଦେବା। ସେଇଟା ମଧ୍ୟ ପୁରା ବଢ଼ିଆ ଭାବରେ ଥିକ୍ ହେଇଯାଇଛି। ଏବେ ଆମର ଅରେଞ୍ଜ ଆଉ କର୍ଣ୍ଣଫ୍ଲୋର ମିକ୍ସଚରକୁ ଅଳ୍ପ ଅଳ୍ପ କରିକି କ୍ଷୀର ଆଉ କର୍ଣ୍ଣଫ୍ଲୋର ଉପରେ ଦେଇଦେଉଛି। ଏମିତି ଦେବା ଦ୍ୱାରା ଏଇଟା ପୁରା ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ ହେଇକି ରହିବ ଆଉ ବିଲକୁଲ ବି କ୍ଷୀର କର୍ଣ୍ଣଫ୍ଲୋର ସାଙ୍ଗରେ ମିଶିଯିବନି, କାହିଁକିନା କ୍ଷୀର କର୍ଣ୍ଣଫ୍ଲୋର ଆମର ଅଲରେଡ଼ି ଆଗରୁ ହାଲକା ଟିକେ ସେଟ୍ ହେଇଯାଇଛି। ଯଦି ଆମେ ଏକା ସାଙ୍ଗରେ ଢାଳିଦେବା, ତାହେଲେ ସେଇ ଜାଗାରେ ଗୋଟେ ହୋଲ୍ ହେଇଯିବ, ଯେଉଁଟାକି ଦେଖିବାକୁ ବିଲକୁଲ ଭଲ ଲାଗିବନି। ସେଥିପାଇଁ ଅଳ୍ପ ଅଳ୍ପ କରିକି ମୁଁ ଏଥିରେ ଆଡ଼୍ କରିଦେଉଛି ଅରେଞ୍ଜର କର୍ଣ୍ଣଫ୍ଲୋର ମିକ୍ସଚରକୁ। ଏବେ ୟାକୁ ପୁରା ସେଟ୍ ହେବା ପାଇଁ ଦେବା। ଏବେ ୟାକୁ ଡିଷ୍ଟର୍ବ ନ କରିକି 6ରୁ 7 ଘଣ୍ଟା ଫ୍ରିଜ୍ ଭିତରେ ରଖିଦେବା, ଯାହାଦ୍ୱାରା ଏଇଟା ପୁରା ବଢ଼ିଆ ଭାବରେ ସେଟ୍ ହେଇଯିବ। 6ରୁ 7 ଘଣ୍ଟା ପରେ ମୁଁ ଦେଖେଇବି ଆପଣଙ୍କୁ ଫାଇନାଲ୍ ରେଜଲ୍ଟ, ଏଇଟା କେମିତି ଦେଖାଯାଉଛି। ହାଲକା ଟିକେ ଟ୍ୟାପ୍ କରିନେଉଛି, ଯାହାଦ୍ୱାରା କିଛି ବି ଏୟାର ରହିବନି। 6ରୁ 7 ଘଣ୍ଟା ପରେ ଏଇଟା ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ମୁଁ ଏବେ ୟାକୁ କାଢ଼ି ନେଇଛି। ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ବଢ଼ିଆରେ ସେଟ୍ ହେଇଛି। ହାତରେ ମଧ୍ୟ ଦେଖାଉଛି ମୁଁ ଆପଣଙ୍କୁ, କେତେ ବଢ଼ିଆରେ ପୁରା ସେଟ୍ ହେଇଯାଇଛି। ରେଡ଼ି ହେଇଗଲା ଆମର ଥଣ୍ଡା ଥଣ୍ଡା ମିଠା ମିଠା ଅରେଞ୍ଜ ଡିଜର୍ଟ। ଏବେ ଏଇଟା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ ଦେଇଦେଉଛି ଗୋଟେ ପୁଦିନା ପତ୍ର। ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ରେ ମଧ୍ୟ ୟାକୁ ଗାର୍ନିସ୍ କରିପାରିବେ। ରେଡ଼ି ହେଇଗଲା ଆମର ଅରେଞ୍ଜ ଡିଜର୍ଟ। ଆପଣମାନେ ୟାକୁ ଦେଖିକି ବି ଜାଣିପାରୁଥିବେ, ଏଇଟା କେତେ ପୁରା ଫ୍ଲଫି ଆଉ ପୁରା ଜେଲି ଭଳିଆ ହେଇଛି। ଆଉ ସେଥିପାଇଁ ଆମେ ବିଲକୁଲ କିଛି ବି ଏକ୍ସଟ୍ରା ଜିନିଷ ମାର୍କେଟରୁ କିଣିକି ଆଣିନେ। କ୍ଷୀର, ଅରେଞ୍ଜ ଆଉ କର୍ଣ୍ଣଫ୍ଲୋରରେ ବନିଗଲା ଆମର ଏତେ ବଢ଼ିଆ ଆଉ ସୁନ୍ଦର ଦେଖାଯାଉଥିବା ଡିଜର୍ଟ। ଏଇଟା ପୁରା ଭିତରେ ପର୍ଯ୍ୟନ୍ତ କେମିତି ହେଇଛି ଜାଣିବା ପାଇଁ ଚାହୁଁଛନ୍ତି ନା? ମୁଁ ଏଇଟା ଆପଣଙ୍କୁ ଏବେ କାଟିକି ଦେଖାଉଛି, ଏଇଟା ଭିତରେ ପର୍ଯ୍ୟନ୍ତ କେତେ ବଢ଼ିଆରେ ପୁରା ସେଟ୍ ହେଇଯାଇଛି। ଗୋଟେ ପୁରା କ୍ଲିନ୍ ଛୁରୀ ନେଇଯାଇଛି। ଦେଖିପାରୁଥିବେ, ଛୁରୀରେ ମଧ୍ୟ ବିଲକୁଲ କିଛି ବି ଲାଗିନି। ମାନେ ଏଇଟା ଆମର ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଅରେଞ୍ଜର ଏଇ ଡେଜର୍ଟ ଛଡ଼ା ଆପଣମାନେ ପାଇଯିବେ ଚ୍ୟାନେଲରେ ଆହୁରି ବହୁତ ସାରା ହେଲ୍ଦି ଆଉ ଟେଷ୍ଟି ଡେଜର୍ଟ। ତାର ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଆଉ ସେ ସବୁକୁ ମଧ୍ୟ ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରିଦେବେ। ସାଙ୍ଗମାନେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁବେଳେ ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.